ହେ ଗାଇଜ୍, ମୁଁ ଗାୟତ୍ରୀ। Welcome and welcome back to my channel. ତ ଦେଖନ୍ତୁ, କେତେ ସୁନ୍ଦର ଗୋଲାପ ଆଜି ଫୁଟିଛି ମୋ ଗାର୍ଡେନରେ। ପାଖାପାଖି 6ରୁ 7ଟି ଗୋଲାପ ଆଜି ଫୁଟିଛି ଗାର୍ଡେନରେ। ହ୍ୱାଇଟ୍ ଆଉ ପିଙ୍କ କଲର୍ର ଗୋଲାପ ବହୁତ ସାରା ଫୁଟିଛି ଆଉ ବହୁତ ସାରା କଢ଼ ମଧ୍ୟ ଏଥିରେ ଅଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏ ଗୋଲାପ ଗୁଡ଼ିକ। ଆଉ ଏଠି ଦେଖନ୍ତୁ, ଟିକୋମା ବି ବହୁତ ବଢ଼ିଆ ସେ ଫ୍ଲାୱାରିଂ କରୁଛି। ଆଉ ଏଠି ମଧ୍ୟ ଦେଖନ୍ତୁ, ପର୍ସଲିନ୍ କେତେ ସୁନ୍ଦର ଫୁଟିଛି। ତ ମୁଁ ୟାକୁ 10 ଦିନ ହେବ ପ୍ଲାଣ୍ଟ କରିଥିଲି ଆଉ ଏଥିରେ କେତେ ସୁନ୍ଦର ଗ୍ରୋଥ୍ ହେଇଛି ଆଉ ଫୁଲ ମଧ୍ୟ ବହୁତ ସୁନ୍ଦର ଭାବେ ଫୁଟୁଛି। ତ ୟାର ଟାଇମ୍ ତ ଧୀରେ ଧୀରେ ଯିବାକୁ ଆସିଲାଣି, କିନ୍ତୁ ତଥାପି ଇଏ ବହୁତ ବଢ଼ିଆ ସେ ବ୍ଲୁମ୍ କରୁଛି। ଆଉ ଏଠି ଦେଖନ୍ତୁ, ଗୋଟେ ପିଙ୍କ କଲର୍ର ପର୍ତୁଲାକା ମଧ୍ୟ ଫୁଟିଛି। ଆଉ ଏଇଠି ଦେଖନ୍ତୁ, ମୁଁ ସଢ଼େଇରେ ଗୋଟେ ହ୍ୟାଙ୍ଗର ତିଆରି କରିଥିଲି। ତ ଏଥିରେ ବି ବହୁତ ସୁନ୍ଦର ଫ୍ଲାୱାରିଂ କରୁଛି। ଆଉ ଏ ଗଛ ମୋର ପ୍ରାୟ 3 ବର୍ଷ ହେଲାଣି ଲାଗିଛି। ଆଉ ଏଠି ଗୋଟେ ଦେଖନ୍ତୁ, ବ୍ଲିଡ଼ିଂ ହାର୍ଟର ପ୍ଲାଣ୍ଟ, ଯେଉଁଟାକି ମୁଁ କାଲି ହିଁ ନର୍ସରୀରୁ ଆଣିଛି। ଆଉ ଆର ଫ୍ଲାୱାର ଦେଖିବା ପାଇଁ ବହୁତ ସୁନ୍ଦର। ହ୍ୱାଇଟ୍ର ପତ୍ର ଭିତରୁ ଡିଜାଇନ୍ ହେଇକି ସେଥିରୁ ରେଡ୍ କଲର୍ର ଫ୍ଲାୱାର ବାହାରିଛି। ଆଉ ଏଠି ଦେଖନ୍ତୁ, ମୋର ପ୍ଲାଣ୍ଟ ସବୁ ଏମିତି ବାହାରେ ହିଁ ପଡ଼ିଛି। ଲଘୁଚାପ ବର୍ଷାରେ କିଛି ପ୍ଲାଣ୍ଟ ମଧ୍ୟ ଖରାପ ହେଇଗଲାଣି। ତ ମୁଁ ୟାକୁ ରଖିବା ପାଇଁ କେଉଁଠି ଜାଗା ହିଁ ନାହିଁ ସେମିତି ପ୍ରୋଟେକ୍ଟ କରିକି। ତ ମୁଁ ଦେଖୁଛି କ'ଣ କରାଯାଇପାରିବ, ୟାକୁ ପ୍ରୋଟେକ୍ଟ କରିବା ପାଇଁ କେଉଁଠି ରଖିହେବ। ତ ମୁଁ ତାକୁ ସେଇଠିକି ସିଫ୍ଟ କରିଦେବି। ଆଉ ଏଠି ଦେଖନ୍ତୁ, ମୁଁ କିଛି ମାଟି ରଖିଥିଲି। ତ ଯେହେତୁ ବର୍ଷା ହେଉଛି, ମାଟି ଗୁଡ଼ାକ ସବୁ ଓଦା ହେଇଯାଇଛି। ତ ମୁଁ ୟାକୁ କେଉଁଠିକି ରଖି ବି ପାରିଲିନି, ଉଠେଇକି କେଉଁ ଜାଗାରେ ବି ରଖିପାରିଲିନି। ସେଥିପାଇଁ ମୁଁ ୟାକୁ ଏଇଠି ହିଁ ଘୋଡ଼େଇ ଦେଇଛି। ତ ଯେତେବେଳେ ବର୍ଷା କମିଯିବ, ତ ମୁଁ ୟାକୁ ଶୁଖେଇଦେବି ଭଲସେ, ତାପରେ ମୁଁ ଏଥିରେ ପ୍ଲାଣ୍ଟ ଲଗେଇବି।
ତ ଫ୍ରେଣ୍ଡସ୍, ଯେହେତୁ ବର୍ଷା ହେଉଛି, ତ ଏ ପ୍ଲାଣ୍ଟ ଗୁଡ଼ାକୁ କଭର୍ କରିବା ନିହାତି ଦରକାର। ନହେଲେ ବର୍ଷାରେ ଆପଣଙ୍କ ପ୍ଲାଣ୍ଟରେ ଫଙ୍ଗସ୍ ଲାଗିକି ପ୍ଲାଣ୍ଟ ସବୁ ପଚିଯିବ। ତ ମୋ ପାଖରେ ତ ସେମିତି କିଛି ପ୍ଲେସ୍ ନାହିଁ ଏସବୁ ପ୍ଲାଣ୍ଟକୁ ସଜାଡ଼ିକି ରଖିବାକୁ। ତ ସେଥିପାଇଁ ମୁଁ ଆମର ଯେଉଁ ସିଢ଼ି ଘର ହେଇଛି, ତ ତା ଯେଉଁ ଛୋଟ ତାଜାଟେ ଅଛି, ତା ତଳେ ହିଁ ଏ ପ୍ଲାଣ୍ଟ ସବୁକୁ ରଖିଦେଇଛି। ତ ବେଶୀ ତ କିଛି ପ୍ରୋଟେକ୍ସନ୍ କରିହେବନି। ତ ଯାହା ବି ଯେତିକି ହେବ ସେତିକିରେ ପ୍ଲାଣ୍ଟ ବହୁତ ଭଲସେ ବଞ୍ଚିଯିବ, ନହେଲେ ସବୁଗୁଡ଼ିକ ଫଙ୍ଗସ୍ ଲାଗି ପଚିଯିବ। ତ ଦେଖନ୍ତୁ, ଏଠି ଗୋଟେ ପ୍ଲାଣ୍ଟ ମୋର ବର୍ଷା ପାଣି ଖାଇ ଖରାପ ହେଇଯାଇଛି। ମାତ୍ର 2 ଦିନ ବର୍ଷାରେ ସେ ପ୍ଲାଣ୍ଟଟା ମୋର ଖରାପ ହେଇଯାଇଛି। ଆହୁରି ଦୁଇଟା ପ୍ଲାଣ୍ଟ ବି ମୋର ଖରାପ ହେଇଯାଇଛି, ମୁଁ ଦେଖାଉଛି ଆପଣଙ୍କୁ। ତ ଦେଖନ୍ତୁ, ଇଏ ଗୋଟେ ପ୍ଲାଣ୍ଟ ଖରାପ ହେଇଯାଇଛି ଫଙ୍ଗସ୍ ଲାଗିକି, ତାର ଏ ମୂଳଟା ପଚିଯାଇଛି ଦେଖନ୍ତୁ। ଆଉ ଏ ପ୍ଲାଣ୍ଟଟା ବି ପୁରା ଖରାପ ହେଇଯାଇଛି। ତ ସେଥିପାଇଁ ମୁଁ ଭାବିଲି କି ପ୍ଲାଣ୍ଟ ଗୁଡ଼ିକକୁ ପ୍ରୋଟେକ୍ଟ କରିବା ନିହାତି ଦରକାର। ତ ସେଥିପାଇଁ ମୁଁ ଏଇଭଳିଆ ତାଜା ତଳେ ୟାକୁ ସବୁ ରଖିଦେଇଛି। ତ ଯେତିକି ବି ଯାହା ବି ପ୍ରୋଟେକ୍ଟ କରିହେବ ସେତିକି ମୁଁ କରିଛି। ତ ଯେହେତୁ ମୋ ପାଖରେ କିଛି ରଖିବା ପାଇଁ ସେମିତି ଜାଗା ନାହିଁ, ତେଣୁ ଏଇଟା ହିଁ ଠିକ୍ ଜାଗା ମୁଁ ଭାବିଲି। ତ ଅଳ୍ପ କିଛି ପ୍ରୋଟେକ୍ସନ୍ ହେଇଯିବ, ତାପରେ କ'ଣ କରାଯିବ ଦେଖାଯିବ। ତ ବର୍ଷା ସେମିତି ଟିକେ ଛାଡ଼ି ଟିକେ ଏମିତି ପକଉଛି। ତ ଏବେ ବି ବର୍ଷା ପକେଇଲାଣି, ତ ସେଥିପାଇଁ ଆଉ କିଛି ଆଜି ଭିଡ଼ିଓ କରିହେଲାନି। ତ କିଛି ରେନି ସିଜନ୍ର ପ୍ଲାଣ୍ଟ ଅଛି, ଯେଉଁଟାକି ବର୍ଷାରେ ରହିଲେ ଚଳିବ, ଯେମିତିକି ଆମର ରେନ୍ ଲିଲି କିମ୍ବା ମେକ୍ସିକାନ୍ ପେଟୁନିଆ, କାମିନୀ ଗଛ ଆଉ ଅଶୋକ ଗଛ, ଏମିତି ବହୁତ ସାରା ରେନି ସିଜନ୍ର ପ୍ଲାଣ୍ଟ ଅଛି। ତ ସେଗୁଡ଼ିକ ବର୍ଷାରେ ରହିଲେ କିଛି ବି କ୍ଷତି ହେବନି ତା'ର। କିନ୍ତୁ ଆମର ଯେଉଁ ୱିଣ୍ଟର ସିଜନ୍ ପ୍ଲାଣ୍ଟ ଆଉ କିଛି ସମର ସିଜନ୍ ପ୍ଲାଣ୍ଟ ଅଛି, ତ ଏଗୁଡ଼ାକୁ ବର୍ଷା ପାଣି ଲାଗିଲେ ଏଥିରେ ଫଙ୍ଗସ୍ ଲାଗି ଗଛ ମରିବାର ଚାନ୍ସ ବହୁତ ଅଧିକ ଅଛି। ତ ସେଥିପାଇଁ ତାକୁ ବର୍ଷାରୁ ପ୍ରୋଟେକ୍ଟ କରିବାକୁ ପଡ଼ିବ। ତ ଆଜି ଭାବିଲି, ଯେହେତୁ ବର୍ଷା ହେଉଛି, ଆଉ କିଛି କାମ କରିହେଉନି, ତ ମୁଁ କ'ଣ କରିବି ନା, ଏଇ ଯେଉଁ ଆମର ସେବତୀ ଗଛ ଅଛି, ଏଠି ଟିକେ ବଡ଼ ହେଇଗଲାଣି, ତ ମୁଁ ୟାକୁ ସବୁ ପିଞ୍ଚିଂ କରିନେବି, ଯାହାଫଳରେ କି ଏଥିରେ ବହୁତ ସାରା ନ୍ୟୁ ଗ୍ରୋଥ୍ ଷ୍ଟାର୍ଟ ହେଇଯିବ। ତ ସବୁ ପ୍ଲାଣ୍ଟକୁ ମୁଁ ଏଇଭଳିଆ ପିଞ୍ଚିଂ କରିନେବି। ଯେତେ ବି ମୋ ପାଖରେ ସେବତୀ ପ୍ଲାଣ୍ଟ ଅଛି, ସବୁର ପିଞ୍ଚିଂ କରିନେବି। ଆଉ 5ରୁ 10 ଦିନ ଭିତରେ ଏଥିରେ ସବୁ ନ୍ୟୁ ବ୍ରାଞ୍ଚ ଆସିଯିବ। ତ ଦେଖନ୍ତୁ, ମୁଁ ଟୋଟାଲ୍ ମୋ ପାଖରେ 8ଟା ସେବତୀ ପ୍ଲାଣ୍ଟ ଅଛି, ଯେଉଁଟାକି ମୁଁ ବହୁତ ଦିନ ହେଲାଣି ଲଗେଇଥିଲି। ତ ସେସବୁ ମୁଁ ପିଞ୍ଚିଂ କରିନେଲି। ଆଉ 5ରୁ 10 ଦିନ ଭିତରେ ଏଥିରେ ନ୍ୟୁ ଗ୍ରୋଥ୍ ଆସିଯିବ। ଆଉ ଏଇ 5ଟା ମୁଁ ଏବେ ଯେଉଁ ନର୍ସରୀରୁ ଆଣିଥିଲି।
ସେଇଟା। ତ ମୁଁ ୟାକୁ ପିଞ୍ଚିଂ କରିବିନି। ଏଇଟା ଟିକେ ବଡ଼ ହେଲା ପରେ ମୁଁ ଏଥିରୁ କଟିଂ ନେଇ କରିକି ନୂଆ ପ୍ଲାଣ୍ଟ ପ୍ରିପେୟାର କରିବି। ତ ସେଥିପାଇଁ ମୁଁ ଏ ପାଞ୍ଚଟାର ପିଞ୍ଚିଂ କରିବିନି। ଆଉ ଏଇଟା ହେଉଛି ଗୋଟେ ହ୍ୱାଇଟ୍ କଲର୍ ସେବତୀ, ଯେଉଁଟାକି ଆର ବର୍ଷର ମୋ ପାଖରେ ସେଭ୍ ହେଇକି ଥିଲା। ଆଉ ଏଠି କିଛି କାଲାଞ୍ଚ ଗଛ ଅଛି, ଯାହାର କି ବେଶୀ ପାଣି ଦରକାର ନାହିଁ, ତେଣୁ ମୁଁ ୟାକୁ ବି ଏଇଠି ରଖିଦେଇଛି। ଆଉ ଇଏ ହେଉଛି ମୋର ଡାଲିଆ ଗଛ। ଆଉ ଏଠି କିଛି କ୍ୟାଲେଣ୍ଡୁଲା ଗଛ ରଖିଛି, ଆଉ କିଛି ଗଜେନିଆର ପ୍ଲାଣ୍ଟ ରଖିଛି, ଯେଉଁଟାକି ମୁଁ ସିଡ୍ସରୁ ପ୍ରିପେୟାର କରିଥିଲି। ଆଉ କିଛି ଜିନିଆ ଗଛ ବି ରଖିଛି। ଏ ଜିନିଆ ଗଛ ବି ମୁଁ ସିଡ୍ସରୁ ପ୍ରିପେୟାର କରିଥିଲି। ତ ଫ୍ରେଣ୍ଡସ୍, ଯଦି ଆପଣ ବି କିଛି ଏଇଭଳିଆ ୱିଣ୍ଟର ସିଜନ୍ର ପ୍ଲାଣ୍ଟ ସବୁ ଲଗେଇଛନ୍ତି, ତାକୁ ଆପଣମାନେ ବର୍ଷାରୁ ସେଭ୍ କରିନିଅନ୍ତୁ, ନହେଲେ ସବୁ କିଛି ଫଙ୍ଗସ୍ ଲାଗି ପଚିଯିବ ଆଉ ଆପଣଙ୍କର ଗଛ ଗୁଡ଼ିକ ମରିଯିବ। ଆଉ ଗଛ ଗୁଡ଼ିକ ମରିଗଲେ ବହୁତ କଷ୍ଟ ହେବ। ତେଣୁ ଆପଣ ତାକୁ ସେଭ୍ କରିନିଅନ୍ତୁ ଆଉ ବହୁତ ସାରା ମାଟି ମଧ୍ୟ ଶୁଖେଇ ଦିଅନ୍ତୁ। ଏଇ ବର୍ଷା ପରେ ପରେ ଶୀତ ଦିନ ପ୍ରିପାରେସନ୍ରେ ବହୁତ କାମରେ ଲାଗିବ। ତ ବର୍ଷା ସରିଲା ପରେ ପୁଣି ଥରେ ୱିଣ୍ଟର ସିଜନ୍ ପାଇଁ ଆମର ପ୍ରିପାରେସନ୍ ଆରମ୍ଭ ହୋଇଯିବ। ଆଉ ମଧ୍ୟ ମୁଁ ଆପଣଙ୍କ ସହ ସେୟାର କରିବି କି ଆପଣ ୱିଣ୍ଟର ସିଜନ୍ରେ କେଉଁ କେଉଁ ଫ୍ଲାୱାର ସବୁ ଲଗେଇ ପାରିବେ। ତ ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାନ୍ତୁ, ଏଭଳି ଗଛ ଲଗାଉଥାନ୍ତୁ ଆଉ ଆପଣଙ୍କ ଗାର୍ଡ଼େନର ଯତ୍ନ ମଧ୍ୟ ନେଉଥାନ୍ତୁ। Thank you.